ରୋଷେଇ ଘରେ କଣ କରୁଛୁ ସକାଳୁ ସକାଳୁ? ଏତେ ବାସ୍ନା ଦେଲୁଣି ଗେଲି ଝିଅ ଆଜି ଗୁରୁବାରରେ।
ମୁଁ ନା ମୁଁ ଆଜି ତମ ପାଇଁ ଆଉ ବାପାଙ୍କ ପାଇଁ ସ୍ପେଶାଲ କରୁଛି।
ହୁଁ। ହୁଁ। ଆଚ୍ଛା। ସ୍ପେଶାଲ କରୁଛି କଣ?
ତମକୁ ଏତେ ଜୋରସେ ବାସ୍ନା ହଉନି କି?
ହଁ, ମତେ ବହୁତ ଜୋର ବାସ୍ନା ହଉଛି ବୋଲି ମୁଁ ଆସିନି।
ଦେଖ ଦେଖ, ଜଲ୍ଦି ଜଲ୍ଦି ଆସ।
ଆଉ
ମୁଁ ଏଇ ଆଳୁ କଷା କରୁଛି।
ଆଳୁ କଷା କରୁଛୁ?
ହୁଁ, ସବୁ ନିରାମିଷ।
ନିରାମିଷ? ଏଟା କିଛି ଅଦା ଜିରା ଲଙ୍କାରେ ହଉଛି?
ହଁ। ହଁ।
ମସଲା ପଡୁଛି?
ହୁଁ, ହଁ।
ନିରାମିଷ। ଓ, ବଢିଆ ବାସ୍ନା ହଉଛି। ଆଉ ଆଜି ପୁରା ଗୁରୁବାର ନିରାମିଷ।
ଆହୁରି ଗୋଟେ ସ୍ପେଶାଲ ଅଛି, ଖାସ୍ ପୁରା ତମ ପାଇଁ କରୁଛି।
ସତରେ? ଆଉ ସେଟା ମୋ ପାଇଁ ନୁହେଁ କି?
ହୁଁ, ସବୁ ତମ ପାଇଁ, କିନ୍ତୁ ଏଇଟା ଟିକେ ଅଧିକ ସ୍ପେଶାଲ, ତମ ଫେଭରେଟ।
ହଉ। ଅଧିକ? ହଁ ନା, ହଉ ଦେଖି କଣ ଦେଖି।
ଦେଖୁନ,
ଇସ୍, ଖେଚୁଡ଼ି।
ଖେଚିଡ଼ି। ଆଉ କିସ କହୁଛ?
ହଁ।
ଖାଇବ ନା ଖାଇବନି?
ହଁ, ନିଶ୍ଚୟ। ଗେଲି ଝିଅ ହାତରେ ଖେଚୁଡ଼ି ବହୁତ ଟେଷ୍ଟ ଲାଗିବ, ବହୁତ ବଢିଆ ଲାଗିବ।
ଖାଇବ।
ଆଜି ଗୁରୁବାର, ତାହେଲେ ଖେଚୁଡ଼ି।
ସାଙ୍ଗମାନେ, ଯେଉଁମାନେ ଗୁରୁବାର ଉପବାସ କରୁଛନ୍ତି, ସେମାନେ ନିଶ୍ଚୟ ମତେ କହିବେ, ମୁଁ ସମସ୍ତଙ୍କୁ ଖେଚିଡ଼ି ଦେବି।
ସବୁ ଆଣ୍ଟି ମାନେ ଆସନ୍ତୁ। ହେଁ।
ଆଉ ମୁଁ ଖେଚିଡ଼ି ବି ପଠେଇଦେବି।
ହଁ, ତାହେଲେ ଗେଲି ଝିଅ ହଉଛି ଆଜି ଆଳୁ କଷା ଖେଚୁଡ଼ି ଆଜି ଗୁରୁବାରରେ ସକାଳୁ ସକାଳୁ ବନେଇ ସାରିଲାଣି।
ହଁ। ହୁଁ।
ହେଁ, ଗେଲି ଝିଅ କେତେ ପ୍ରମୋଟ ହେଇଗଲାଣି। ଆଉ ହଉ, ଜଲ୍ଦି ଜଲ୍ଦି ରୋଷେଇ କରିଦେ।
ହୁଁ।
ବାପା ବି ସିଆଡ଼େ ଗାଧେଇଲେଣି।
ହଁ।
ହେଲା।
ହଁ।
ଆଉ ସାଙ୍ଗ ହେଇକି ତୋର ମୋର ମିଶିକି ଖାଇବା, ଆଉ ସମସ୍ତେ ଖାଇସାରିଲା ପରେ ହେଲା।
Okay okay.
ହଉ।